ଆଜି ଦେଶ ପାଳୁଛି ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀ। ମୁକ୍ତି ସଂଗ୍ରାମର ଦୁଇ ସାରଥୀଙ୍କୁ ମନେ ପକାଉଛନ୍ତି ଦେଶବାସୀ। ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ଆଜି ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ। ଦୁଇ ରାଜ୍ୟର ବିକାଶ ନେଇ କରିବେ ଆଲୋଚନା। ରାଜସ୍ଥାନରେ 7000 କୋଟି ଓ ମଧ୍ୟପ୍ରଦେଶରେ 19,260 କୋଟି ପ୍ରକଳ୍ପର ପକାଇବେ ମୂଳଦୁଆ। କେନ୍ଦ୍ରାପଡ଼ାରେ ଥମୁନି କୁମ୍ଭୀର ଆତଙ୍କ। ଯଦୁଚନ୍ଦ୍ରପୁର କାଙ୍ଗାଳି ପାତ୍ରଙ୍କ ଘର ପଛପଟୁ ଉଦ୍ଧାର ହେଲା ବଉଳା କୁମ୍ଭୀର। କୁମ୍ଭୀରକୁ ବାଉଁଶଗଡ଼ ନଦୀରେ ଛଡ଼ା ଯାଇଥିବା ବନ ବିଭାଗର ସୂଚନା। ସମ୍ବାଦ ସମ୍ପାଦକ ତଥା ଇଷ୍ଟର୍ଣ୍ଣ ମିଡିଆ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ସୌମ୍ୟ। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା ସୂଚନା। ଝିଅ ତନୟା ହେଲେ ନୂଆ ସମ୍ପାଦିକା। ପୃଥିବୀର ପ୍ରଭାବ କ୍ଷେତ୍ରରୁ ବାହାରିଲା ଆଦିତ୍ୟ L1। ପୃଥିବୀଠାରୁ 9 କୋଟି 2 ଲକ୍ଷ କିଲୋମିଟର ଗତି କରିଥିବା ସୂଚନା। ଏବେ ଲାଗ୍ରାଞ୍ଜ ପଏଣ୍ଟ 1 ଆଡ଼କୁ ହେଉଛି ଅଗ୍ରସର। ନଭେମ୍ବରରେ ଇଂଲଣ୍ଡରୁ ଫେରିବ ଛତ୍ରପତି ଶିବାଜୀଙ୍କ ବାଘ ନଖ। ଏହି ବାଘ ନଖରେ ଆଫଜଲ ଖାଁଙ୍କୁ ହତ୍ୟା କରିଥିଲେ ଶିବାଜୀ। ଇଂଲଣ୍ଡରୁ ଫେରିବା ନେଇ ସୂଚନା ଦେଲେ କେନ୍ଦ୍ର ସରକାର। କମିବା ପରେ ପୁଣି ଦର ବଢ଼ାଇଲେ ସରକାର। ଦେଶରେ ପୁଣି ବଢ଼ିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ସିଲିଣ୍ଡର ପିଛା 209 ଟଙ୍କା ହେଲା ବୃଦ୍ଧି। ବୟସ୍କ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। 100 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଘରେ ରହି କରିବେ ମତଦାନ। ରାଜସ୍ଥାନ ନିର୍ବାଚନ କମିଶନଙ୍କ ଘୋଷଣା। ଏସିଆନ୍ ଗେମ୍ସରେ ଭାରତର କମାଲ। ଗୋଟିଏ ଦିନରେ 15 ପଦକ ହାସଲ କରି ରଚିଲା ଇତିହାସ। ମୋଟ 53 ପଦକ ସହ ଚତୁର୍ଥ ସ୍ଥାନରେ ଭାରତ। ଝାଡ଼ଖଣ୍ଡ ଅଞ୍ଚଳରେ ସକ୍ରିୟ ଲଘୁଚାପ। ଆହୁରି 3 ଦିନ ଭିଜିବ ଓଡ଼ିଶା। ଆଜି କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ଚେତାବନୀ ଦେଲା ପାଣିପାଗ ବିଭାଗ।